ରାଣୀଓଳା ସମବାୟ ସମିତି ତରଫରୁ ଧାନମଣ୍ଡି ଉଦ୍ଘାଟନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳ ସ୍ଥିତ ରାଣୀଓଳା ସେବା ସମବାୟ ସମିତି ତରଫରୁ ଆଜି ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟକ ରୂପେଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, କସର୍ଦା ଯୁବ ନେତା ସରପଞ୍ଚ ସୁରେଶ ପଟ୍ଟନାୟକ, ଏକବେରୁଆଁ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ, ଶଗଡ଼ାଇଲୋଙ୍କ ପ୍ରତିନିଧି ରାଜକିଶୋର ମହାନ୍ତି ଏବଂ ରାଣୀଓଳା ସମବାୟ ସମିତି ସଭାପତି ଅଭିମନ୍ୟୁ ସ୍ୱାଇଁ, ସମ୍ପାଦକ କୈଳାଶ ମହାପାତ୍ର ଶ୍ରୀଫଳ ଭାଙ୍ଗି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଠାଳ ସଭାପତି ରଶ୍ମିରଞ୍ଜନ ଜେନା, ଏରଞ୍ଚ ସଭାପତି ପବିତ୍ର ମୋହନ ଆଚାର୍ଯ୍ୟ, ରାଣୀଓଳା ସମିତି ସଭ୍ୟା ମନୀଷା ସ୍ୱାଇଁ, ସମାଜସେବୀ ସଂଗ୍ରାମ ବଡୁ, ଭରତ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ସାହାଣୀ, ପୂର୍ବତନ ସଭାପତି ତାପସ କୁମାର ବିରାଟ, ଅରୁଣ କୁମାର ସ୍ୱାଇଁ, ଲଲିତ କେଶରୀ, ସୁରେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ସହଯୋଗ କରିଥିଲେ। 422 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ 50 ଜଣ ଚାଷୀ ମଣ୍ଡିରେ ଧାନ ଦେଇଥିବା ସୂଚନା ମିଳିଛି। ଏହା ସମସ୍ତ ଚାଷୀ କିପରି ଧାନ ଦେବେ ସେ ନେଇ ସମବାୟ କାର୍ଯ୍ୟ କରିବ ବୋଲି ସଭାପତି ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ନିଆଳି ରାଣୀଓଳାରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ଅଭିମନ୍ୟୁ ସ୍ୱାଇଁ, ରାଣୀଓଳା ସେବା ସମିତିର ନୂତନ ସଭାପତି। ଆଜି ଟାର୍ଗେଟ 800 କୁଇଣ୍ଟାଲ ଧାନ ଦେବା ପାଇଁ ଚାଷୀଙ୍କୁ ଡକାଯାଇଛି। ହାରାହାରି 50 ଚାଷୀଙ୍କୁ ଡକାଯାଇଛି। ଚାଷୀମାନେ ଧାନ ଆଣୁଛନ୍ତି, ଆଉ ଧାନ କିଛି ଆସିବ। ଆମେ ଚେଷ୍ଟା କରୁଛୁ ଏ ବର୍ଷ 422 ଜଣ ଚାଷୀ ଆମ ସୋସାଇଟି ରେଜିଷ୍ଟ୍ରେସନ କରିଛନ୍ତି। ସବୁ ଚାଷୀମାନେ କେମିତି ଧାନ ପାଇବେ, ଆମ ବୋର୍ଡ଼ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ, ପରଚେଜିଂ କମିଟିରେ ମଧ୍ୟ ନିଷ୍ପତ୍ତି ନେଇଛୁ। ତ ଆମେ ଚେଷ୍ଟା କରିବୁ ସମସ୍ତ ଚାଷୀ କିଭଳି ଭାବରେ ଧାନ ପାଇବେ, କୌଣସି ଚାଷୀ ଅସନ୍ତୁଷ୍ଟ ହେବେ ନାହିଁ, ଆମେ ଶତ ଚେଷ୍ଟା କରିବୁ।
ନା ଅକ୍ଷୟ ବିରାଟ, ମୁଁ ରାଣୀଓଳା ସେବା ସମବାୟ ପରିଚାଳନା ପରିଷଦର ସଭ୍ୟ। ଆଜି ଆମର ମଣ୍ଡି ଆରମ୍ଭ। ଆମର ଆଜି ମଣ୍ଡିରେ 800 କୁଇଣ୍ଟାଲ ଧାନ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ସୋସାଇଟିର 422 ଜଣ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଚେଷ୍ଟା କରିବୁ ସମସ୍ତ ଚାଷୀ ଯେପରି ମଣ୍ଡିରେ ଧାନ ଦେବେ, କୌଣସି ବିଶୃଙ୍ଖଳା ନକରି ସମସ୍ତଙ୍କୁ ଧାନ ଦେବା ପାଇଁ ଆମେ ଆମର ଚେଷ୍ଟା କରିବୁ। କିନ୍ତୁ ସବୁ ନିର୍ଭର କରୁଛି ମିଲର ଉପରେ। ମିଲର ଗାଡ଼ି ଦେବାଟା ହେଉଛି ମେନ୍ ଜିନିଷ। ମିଲର ଆଜି କହିବ ଚାରିଟା ଗାଡ଼ି ପଠେଇବ, ଆଉ ଦୁଇଟା ପଠେଇବ, ଧାନ ଯିବ କେମିତି? ଧାନ ପୁଣି କଥା ହେଲା। ସବୁ ଆମେ ଚେଷ୍ଟା କରୁ ସବୁ ଧାନ ନେବା ପାଇଁ, କିନ୍ତୁ ମିଲର ଉପରେ ସବୁ ନିର୍ଭର ଗାଡ଼ି ପାଇଁ। ଗାଡ଼ି ଯେତେ ଆସିବ, ଆମେ 800 କୁଇଣ୍ଟାଲ ଧାନ ବାରିରେ ଗୋଟେ ନା ବାରିରେ ଫାଇନ୍ ଦେଲେ ଆମ ଧାନ ସରିଯିବ।
ଧାନ ରେଟ୍ କେତେ?
1040 ଟଙ୍କା ରେଟ୍ ଅଛି।
କିନ୍ତୁ ଆମେ କିଛି ମଣ୍ଡିରେ ଧାନ କାଟ ଅଛି, ଧାନ କାଟ ହେଉଛି ଅକ୍ଷୟରେ?
ଆମେ ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କାଟ ହେଉଛି ଆମେ କେମିତି କହିବୁ? ମଣ୍ଡି ଟୋଟାଲ ଆରମ୍ଭ ହେବୁ ନାହିଁ। ମିଲର ଆସିନାହାନ୍ତି, ଗାଡ଼ି ଆସିଛି, ଆଉ ତାଙ୍କ ଦେଲେ ସେ ଫାଇନାଲ୍ ନ ହେଇଛି କିଛି, ଆମେ କେମିତି ଆମ ମତାମତଟା ଦେବୁ?
ସୋସିଆଲ ୱାର୍କର ଆଉ ଶଗଡ଼ାର ସରପଞ୍ଚ ସବିତା ମଲ୍ଲିକ ପ୍ରତିନିଧି।
କ'ଣ କହିବେ, ଆଜି ଆପଣଙ୍କର ଏଇ ଯେଉଁ ମଣ୍ଡି ଉଦ୍ଘାଟନ ହେଉଛି, ଆପଣ ସାମାଜିକ କର୍ମୀ ହିସାବରେ ଲୋକମାନେ ଅଭିଯୋଗ କରନ୍ତି ଧାନ ଯାଇପାରେନି, ଉଠିପାରେନି, ସେ ବାବଦ କେମିତି ଆପଣ ପରାମର୍ଶ ଦେବେ ସମିତି ସଭାପତିକି, କେମିତି ଆପଣ ସହଯୋଗ କରିବେ?
ଆମ ରାଣୀଓଳା ସୋସାଇଟିର ଯେଉଁ ସଭାପତି ଭାଇ ଅଛନ୍ତି, ଦକ୍ଷ ସଭାପତି ଭାଇ, ଏବଂ ମୁଁ ବି ତାଙ୍କର ପୂର୍ବ ଦିନର କାର୍ଯ୍ୟକୁ ଅନୁକରଣ କରିଛି। ସେ ସମସ୍ତ ଚାଷୀମାନଙ୍କର ସୁବିଧା ପାଇଁ ସରକାରଙ୍କ ନୀତି ନିର୍ଦ୍ଧାରଣ ଉପରେ ମନୋନିବେଶ କରି ଚାଷୀମାନଙ୍କର କେମିତି ସୁବିଧା ହୋଇପାରିବ ଏବଂ ମିଲରମାନେ କେମିତି ସୁବିଧାରେ ଆମ ଧାନକୁ ଉଠାଇ ପାରିବେ, ବେଶୀ ଦିନ ରହିବନି, ତାପରେ ସେ ଧ୍ୟାନ ଦେବେ। ଆଉ ମୋର ଦୃଢ଼ ଆଶା ଭାଇ ଏ କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନ କରିବେ।
ଯେଉଁଠି ଅସୁବିଧା ହେବ, ଆପଣ ସାମାଜିକ କର୍ମୀ ହିସାବରେ ସେଠି ଯାଇ ପହଞ୍ଚିକି ତଦାରଖ କରିବେ?
ଚାଷୀ ଆମର, ମିଲର ଆମର, ସଭାପତି ଭାଇ ଆମର, ଆମେ ସମସ୍ତେ ମିଳିମିଶି ଆମର ଏ ମଣ୍ଡି ମଧ୍ୟ ଏଠି ସେଳଦାର ହେଇଥିବାରୁ ଆମେ ବହୁତ ଖୁସି, ଚାଷୀମାନେ ବହୁତ ଖୁସି ଅଛନ୍ତି। କୌଣସି ପ୍ରକାର ବାଧାବିଘ୍ନ ଆସିଲେ ଆମେ ସମସ୍ତେ ମିଳିମିଶି ଏ କାମକୁ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବୁ।